ମହାପ୍ରଭୁ କାଳିଆ ସାଆନ୍ତ କଳା ଠାକୁର, କୋଟି ଓଡ଼ିଆଙ୍କ ମଉଡ଼ମଣି। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେଥିପାଇଁ ତ ଜଗାକୁ ଦେଖିବା ପାଇଁ ଜଗତରୁ ଛୁଟି ଆସନ୍ତି ଭକ୍ତମାନେ। ଶ୍ରୀମନ୍ଦିର ଗହଳି ଚହଳିରେ ଫାଟି ପଡ଼େ। କଥାରେ ଅଛି, ଜଗା ପାଖକୁ ଡୋରି ନ ଲାଗିଲେ କୁଆଡ଼େ ତାକୁ ଦେଖି ହୁଏନି। ଆଉ ଏକଥା ଶତ ଶତବାର ମଧ୍ୟ ପ୍ରମାଣିତ ହୋଇଛି। କାଳିଆ ଠାକୁରର ମାନବୀୟ ଲୀଳା ଖାଲି ଭକ୍ତ ନୁହନ୍ତି, ଗବେଷକମାନଙ୍କୁ ମଧ୍ୟ ଚକିତ କରିଦିଏ। ତେବେ ଏମିତି ଏକ ସମୟ ଅଛି, ଯେଉଁ ସମୟରେ ଜଗାକୁ ଦେଖିଲେ କୋଟି ପୁଣ୍ୟ ନୁହେଁ, ବରଂ ନର୍କଗାମୀ ହେବାକୁ ପଡ଼େ। ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ସ୍ନାନ କରିବା ପରେ ଗୋପନରେ ରୁହନ୍ତି, ମାନେ ଅଣସରରେ ରୁହନ୍ତି। ଏହି ଅବସରରେ ଜଗା ଦର୍ଶନ କଲେ ନର୍କଗାମୀ ହେବାକୁ ପଡ଼େ ବୋଲି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଉଲ୍ଲେଖ ରହିଛି। ନୀଳାଦ୍ରି ମହୋଦୟ ଅନୁଯାୟୀ ଦାରୁ ବ୍ରହ୍ମରୂପୀ ଜଗନ୍ନାଥ ବ୍ରହ୍ମାଙ୍କୁ କହିଥିଲେ ଯେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମୋର ଜନ୍ମଦିନ କରାଇବ, କଳ୍ପବଟ ନିକଟରେ କୂପ ନିର୍ମାଣ କରିବ। ସେଦିନ ସେହି କୂପରେ ନାନା ତୀର୍ଥ ଆବିର୍ଭୂତ ହେବେ। ସେହି ଜଳରେ ମୋତେ ସ୍ନାନ କରାଇ 15 ଦିନ ପର୍ଯ୍ୟନ୍ତ ଗୋପନରେ ରଖିବ। 15 ଦିନ ପୂର୍ବରୁ ଯିଏ ମୋତେ ଦର୍ଶନ କରିବ, ସିଏ ନର୍କଗାମୀ ହେବ। ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରିବା ପରେ ତାଙ୍କର ଜ୍ୱର ହୋଇଥାଏ। ତେଣୁ ମହାପ୍ରଭୁ 14 ଦିନ ପର୍ଯ୍ୟନ୍ତ ଅଣସର ଘରେ ରୁହନ୍ତି। ଅଣସର ଘରେ ଚତୁର୍ଦ୍ଧା ବିଗ୍ରହଙ୍କ ସହ ମାଧବ ମଧ୍ୟ ରହିଥାନ୍ତି। ସାଧାରଣ ଲୋକର ଦେହ ଖରାପ ହେଲେ ଯେଉଁଭଳି ଚିକିତ୍ସା କରାଯାଏ, ଠିକ୍ ସେହିପରି ପ୍ରଭୁଙ୍କର ମଧ୍ୟ ଉପଚାର ହୁଏ। ସାଧାରଣ ଲୋକେ ହସ୍ପିଟାଲରେ ରହିବା ଭଳି ମହାପ୍ରଭୁ ଅଣସର ଘରେ ରୁହନ୍ତି। ପ୍ରଭୁ ଅଣସରରେ ରହିଥିବା ବେଳେ କେବଳ ସୂତା ବସ୍ତ୍ର ପରିଧାନ କରନ୍ତି। ଏହି ସମୟରେ ମହାପ୍ରଭୁଙ୍କୁ 60 ପଉଟି ଭୋଗ କରାଯାଏ ନାହିଁ। ପ୍ରଭୁଙ୍କୁ ଫଳ, ମୂଳ ଓ ସର, କ୍ଷୀର, ଅଳେଇଚ ଓ କର୍ପୂର ପଡ଼ିଥିବା ପଣା ଦିଆଯାଏ। ଅଣସର ଗୃହକୁ କେବଳ ଦଇତା ଓ ପତି ମହାପାତ୍ର ସେବକଙ୍କୁ ଯିବା ପାଇଁ ଅନୁମତି ମିଳିଥାଏ। ଅଣସର ଘରେ ରାଶି ତେଲର ଦୀପ ବ୍ୟବହାର କରାଯାଏ। ଦଶମୀ ପର୍ଯ୍ୟନ୍ତ ଅଣସର ଘର ନିକଟରେ ବଡ଼ ପାଟିରେ ବି କଥାବାର୍ତ୍ତା କରିବା ମନା। ଏକାଦଶୀ ପର୍ଯ୍ୟନ୍ତ ଭୋଗ ସମର୍ପଣ ବେଳେ ଘଣ୍ଟି ମଧ୍ୟ ବଜାଯାଇ ନଥାଏ। Bureau report, Odisha Bhaskar.